ହାଇ, ହ୍ୟାଲୋ, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଛବିରାଣୀ କିଚେନକୁ। ଦେଖନ୍ତୁ, ଆଜି ଉପମାର ରେସିପି ନେଇ ଆସିଛି। ସୁଜିକୁ ଭଲ ଭାବରେ ଏମିତି ଭାଜି ନେବା, ଭଲସେ ଭାଜି ନେବା, ଉପମାଟି ଯେମିତି ଝୁରଝୁରିଆ ଆଉ ବହୁତ ସୁନ୍ଦର ହେବ। ଏପଟେ ମୁଁ ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇରେ ତେଲ ଗୋଟେ ଚାମଚ ଦେଇଦେଉଛି। କଡ଼ା ସୋରିଷ ଗୋଟେ ଚାମଚ ଦେଇଦେବା। ଶୁଖିଲା ଲଙ୍କା ଦୁଇଟି ଦେଇଦେବା। ଆପଣମାନେ କିଛି ମାଇଣ୍ଡ କରିବେନି, ଆମ ଘର ପାଖରେ କ୍ରସର୍ ଅଛି, ତ କ୍ରସର୍ରୁ ସାଉଣ୍ଡ ଆସେ, ସରି, ତ ଟିକେ ସାଉଣ୍ଡ ହେବ। ଦେଖନ୍ତୁ, ଆମର ଶୁଖିଲା ଲଙ୍କା ଆଉ ସୋରିଷ ଫୁଟିଗଲାଣି। ଏପଟେ ଆମେ ଗୋଟେ ପିଆଜ କାଟିକି ନେଇଛି, ମୁଁ ପିଆଜକୁ ପକାଇ ଦେଉଛି। ପିଆଜକୁ ଭଲ ଭାବରେ ଟିକେ ଭାଜି ନେବା। ଆଗରୁ ବି ମୁଁ ଉପମା ରେସିପି ଛାଡ଼ିଛି, କିନ୍ତୁ ସେଇଟା ଭାରି ସିମ୍ପଲ୍ ଆଉ ଚଟ ବହୁତ ଜଲ୍ଦି ହେଇଯାଉଛି। ଏଇଟା ଟିକେ ଏ ବି ଜଲ୍ଦି ହେଇଯିବ, କିନ୍ତୁ ଟିକେ ହେଲ୍ଦି ଅଛି। ଏଇଠି ବହୁତ ସାରା ଜିନିଷ ପଡ଼ିଛି। ଭୃସଙ୍ଗ ପତ୍ର କିଛି ନେଇଯିବା, ଭୃସଙ୍ଗ ପତ୍ରକୁ ପକାଇ ନେବା। ମୁଁ କିଛି କଞ୍ଚା ଚିନାବାଦାମ ନେଇଛି, ତାକୁ ମୁଁ ଧୋଇକି ରଖିଛି, ତାକୁ ଆମେ ଆଡ଼୍ କରିନେବା ଆଉ ସାଙ୍ଗରେ ଭାଜି ନେବା। ଭୃସଙ୍ଗ ପତ୍ର ଆଉ ବାଦାମକୁ ଭଲ ଭାବରେ ଭାଜି ନେବା, ତା'ର ବାସ୍ନା ବହୁତ ବଢ଼ିଆ ଆସିବ। ଆଉ ବାଦାମଟି ମଧ୍ୟ କଞ୍ଚା ରହିଲେ ଭଲ ଲାଗିବ ନାହିଁ, ବାଦାମଟି ଭଲ ଭାବରେ ଭାଜି ହେବା ଦରକାର। ଗୋଟେ ଚାମଚ ମୁଁ ବୁଟ ଡାଲିକୁ ଭିଜେଇକି ନେଇଛି, ତାକୁ ଆମେ ଆଡ଼୍ କରିନେବା। ବେଶୀ ସମୟ ଭିଜେଇବେନି, ଅଳ୍ପ ସମୟ ଭିଜେଇବେ। ବେଶୀ ସମୟ ଭିଜେଇଲେ ଡାଲି ବତୁରି ଯିବ, ତ ଅଳ୍ପ ସମୟ ହିଁ ଭିଜେଇବେ, 2ରୁ 3 ମିନିଟ୍ ପାଇଁ ହିଁ ଭିଜେଇବେ। ୟାକୁ ଆମେ ବେଶୀ ଫ୍ରାଏ କରିବାନି, ଖାଲି ଏପଟ ସେପଟ କରିକି ଆମେ ପାଣି ଦେଇଦେବା। ସୁଜିର କ୍ୱାଣ୍ଟିଟି ଯେତିକି ଥିବ ଆପଣ ସେତିକି ପାଣି ଦେବେ। ମୋର ସୁଜି 250 ଗ୍ରାମ ପାଖାପାଖି ଅଛି, ମୁଁ କେତେ ପାଣି ଦେଉଛି ଆପଣମାନେ ଦେଖିନିଅନ୍ତୁ। ଏବେ ଆମର ବାଦାମ, ବୁଟ ଡାଲି, ପିଆଜ ସବୁ ଭଜା ହେଇଗଲାଣି, ପାଣି ଆମେ ଦେଇଦେବା। ଦେଖନ୍ତୁ, ମୁଁ ମାତ୍ର ଗୋଟେ ତାଟିଆରେ, ଛୋଟ ତାଟିଆରେ ପାଣି ଦେଇଛି, ହାଫ୍ ତାଟିଆ। ହଳଦୀ ଗୁଣ୍ଡ ଦେଇଦେଇଛି। ସ୍ୱାଦ ହିସାବରେ ଲୁଣ ନେଇଯିବା, ସ୍ୱାଦ ହିସାବରେ ଚିନି ନେଇଯିବା। ଆପଣଙ୍କର ଆବଶ୍ୟକ ହିସାବରେ ଚିନି ଆଉ ଲୁଣ ନିଅନ୍ତୁ। ଏବେ ଆମେ ଟିକେ ଏପଟ ସେପଟ କରିଦେଇକି ପାଣି ଆମର ଫୁଟି ଆସିଲାଣି। ଏବେ ଆମେ ଭାଜିକି ରଖିଥିବା ସୁଜିକୁ ପକାଇ ନେବା। ଦେଖନ୍ତୁ, ମୁଁ ଭଲ ଭାବରେ ସୁଜିକୁ ଭାଜିଛି। ସୁଜିକୁ ବହୁତ ଭଲ ଭାବରେ ଭାଜନ୍ତୁ, ନହେଲେ ଝୁରଝୁରିଆ ଉପମା ହେବ ନାହିଁ। ଏହିପରି ଭାବରେ ଘାଣ୍ଟନ୍ତୁ। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ପାଣି ସକ୍ କରିନେଲା। ପାଣି ମୁଁ କେତେ ଦେଇଥିଲି, ଯଦି ମୋତେ ଦରକାର ପଡ଼େ 2ରୁ 3 ଚାମଚ ମୁଁ ପାଣି ଦେବି। ଆପଣ ମଧ୍ୟ ସେୟା କରନ୍ତୁ, ବେଶୀ ପାଣି ଦିଅନ୍ତୁନି, ନହେଲେ ଉପମା ସୁଜି ହେଇଯିବ। ଏବେ ଆମର ସୁଜିଟି ଟିକେ ଫୁଲି ଆସିଲାନି। ମୁଁ ଧୀରେ ଧୀରେ ୟାକୁ ଆସ୍ତେ ଆସ୍ତେ କିଛି ସମୟ ଏମିତି ଫ୍ରାଏ କରି ନେଉଛି। ସୁଜିଟି ଭଲ ଭାବରେ ଭିତରୁ କୁକ୍ ହେଇଗଲେ ଭଲ ଲାଗେ। ଆମର ଉପମାଟି ବଢ଼ିଆ ସେ ରେଡ଼ି ହେଇଗଲାଣି। ଆପଣମାନେ ଦେଖୁଥାନ୍ତୁ ଏମିତି ଭିଡ଼ିଓ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଉପମା ରେସିପିଟି କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ, କାରଣ ନୋଟିଫିକେସନ୍ ଆପଣଙ୍କ ପାଖକୁ ଫାଷ୍ଟ ଯିବ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।